ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣମାନଙ୍କର ମିଠି ହସତେ ହସତେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ୟର୍ସ ମିଠି। ଆଣ୍ଡ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ଆଉ ଥରେ ମାଙ୍କ ସହିତ, ମାନେ ମୋ ଶାଶୁଙ୍କ ସହିତ ଗୋଟେ ମଜେଦାର ଏପିସୋଡ ନେଇକି ଆସିବି। So we are back, and ଆଜି ରୋଷେଇ ଘରେ କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ଜଣେଇବି। So follow me.
ଗୋଟେ କ୍ଲୁଟେ ଦେଇଦିଅ।
But କ୍ଲୁ ହେଲା ଆଇଁଷ, ନନଭେଜ, ଯୋଉଟା କି ତମେ ହିଁ ପ୍ରମିସ୍ କରିଥିଲ ମୋର ସବୁ ଦର୍ଶକମାନଙ୍କୁ, ତ ସେଇଟା ଆଜି ଆମେ କରିବୁ।
ପ୍ରିୟ।
ଆଚ୍ଛା, ରୋଷେଇ ଘରକୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ବିଲକୁଲ ଭୁଲିବେନି ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Do subscribe to my YouTube channel, ଯାହାର ନାଁ ହେଲା ୟର୍ସ ମିଠି। ଏବେ ପାଇଁ ଚାଲନ୍ତୁ ରୋଷେଇ ଘରକୁ ଯିବା। Follow me. Okay, Carrot, you also follow me. Come, come, come.
ଚଲୋ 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 ଚଲୋ।
Come, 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 come. ତ ମୁଁ ଆପଣମାନଙ୍କୁ ଯେମିତି ପ୍ରମିସ୍ କରିଥିଲି, ମୁଁ ପୁଣି ଥରେ ଆସିଯାଇଛି ମାଙ୍କ ସହିତ ଆଉ ଗୋଟେ ଏପିସୋଡ ନେଇକିରି, ଯୋଉଥିରେ କି ଆମେ ତିଆରି କରିବୁ। ମା, ଆଜି କ'ଣ କରିବା ଆମେ?
ମଟନ୍।
ବାহ, ଆଜି ହବ ମଟନ।
ମଟନ୍ ଆଉ କାନିକା, କାନିକା।
ଆରେ ବାह!
ୱାଓ, ଆଜି ତାହେଲେ ମା ଗୋଟେ 2 କିଲୋ ବଢିଯିବେ କି?
ହଁ।
ତ ଆମେ ମଟନଟା ଧୋଇକି ରଖିଦେଇଛୁ, ବାକି ମା ସବୁ କ'ଣ ପଡିବ ମ୍ୟାରିନେସନ ପାଇଁ ଆପଣ କହିଦିଅନ୍ତୁ।
ହୁଁ।
ଏଇଟା ପୁରା ଖାସି ମୁଁ ନେଇକି ଆସିଥିଲି ଏଇଠି ଆମ ଘର ପାଖରେ ଗୋଟେ ଅଙ୍କଲଟେ ଅଛନ୍ତି, ତାଙ୍କ ପାଖରେ ମିଳେ। ସକାଳୁ ସକାଳୁ ଯାଇ। ହଁ ମା, କହ କାଣା କାଣା ଇନଗ୍ରିଡ଼ିଏଣ୍ଟସ୍?
ହୁଁ। ଫାଷ୍ଟ 2 ଚାମଚ ହଳଦୀ ଦଉଛି।
ଓକେ।
ମା, ବେଶୀ ହେଇଯିବନି?
ହୁଁ।
ତାପରେ ଲୁଣ।
ଲୁଣ।
ଆଚ୍ଛା।
ତାପରେ ସୋରିଷ ତେଲ ଦେବା 2 ଚାମଚ।
ଆଚ୍ଛା। ସୋରିଷ ତେଲଟା ବହୁତ ଟେଷ୍ଟି ଲାଗେ ନା?
ଟେଷ୍ଟି, ସୋରିଷ ତେଲର ମାଂସର ଟେଷ୍ଟି।
ଆକ୍ଚୁଆଲି ଆଇଁଷଟା ସୋରିଷ ତେଲରେ ହିଁ କୁହନ୍ତି।
ମା ଜାଣି
ହଁ।
ନାଇଁ ମା, କିନ୍ତୁ ଏବେ ଡକ୍ଟର ମାନେ କହୁଛନ୍ତି ରିଫାଇଣ୍ଡ ତେଲଠୁ ବେଟର ସୋରିଷ ତେଲ ଖାଇଲେ, ହେଲ୍ଥ ୱାଇଜ ବି ସୋରିଷ ତେଲଟା ବେଟର ଦେହ ପାଇଁ।
ହଁ। ହଁ। ଏବେ ଲଙ୍କା ଗୁଣ୍ଡ ଦେବା ଗୋଟେ ଚାମଚ।
ସେଥିପାଇଁ ଆପଣ ମାନେ
ଅଦା ରସୁଣ ପେଷ୍ଟ 2 ଚାମଚ।
ଆଚ୍ଛା। ତାପରେ ଦହି।
ଦହି।
ଆଚ୍ଛା, ଦହି କେତେ ଦବା?
ଦହି 2 ଚାମଚ ଦେବା, ଦୁଇ 3 ଚାମଚ ଦେବା।
ଓକେ। ଓକେ।
3 ଚାମଚ ଦହି। ପିଆଜ ଦୁଇଟା।
ଆଚ୍ଛା।
ଦୁଇଟା ଦେଢ଼ଟା ଦେଲେ ବି ହେବ।
ହଁ, ମୁଁ ଗୋଳେଇ ଦେବି କି ମା?
ହଁ, ଏଥର ଗୋଳେଇବେ।
ଆଚ୍ଛା, ତାପରେ ମା ଏଇଟା ଗୋଳେଇକିରି କେତେ ସମୟ ରଖିବା?
ଏଟା ଦେଢ଼ ଘଣ୍ଟା ଖଣ୍ଡେ ରଖିଦେବା।
ଦେଢ଼ ଘଣ୍ଟା ରଖିଦେବା।
ହୁଁ,
ମ୍ୟାରିନେଟ୍।
ମ୍ୟାରିନେସନ କରିକି ଦେଢ଼ ଘଣ୍ଟା।
ମ୍ୟାରିନେଟ୍ କରିକି ରଖିଦେବା। ହଁ।
ଆକ୍ଚୁଆଲି ଓଭରନାଇଟ୍ ମ୍ୟାରିନେଟ୍ କଲେ କ'ଣ ପ୍ରୋବ୍ଲେମ୍ ହବ?
ଫ୍ରିଜରେ ରାତି ସାରା ଯଦି ମ୍ୟାରିନେଟ୍ କରିବା ଭଲ
ନାଇଁ,
ନା? ତାହେଲେ ଦେଢ଼ ଘଣ୍ଟା।
ମୁଁ ଏମିତି ଗୋଳେଇକି ରଖିଦିଏ ତ ତାପରେ।
ହଁ।
ଅବଶ୍ୟ ମାନେ ଆମେମାନେ ସିନା କରୁଛୁ, କାହିଁକି ନା ମାନେ ଆମମାନଙ୍କର କନଭିନିଏନ୍ସ ମାନେ ଅଛି କି we can order it previous night.
ୟା, Correct, ସେଇଆ।
ଆଗରୁ କ'ଣ ହଉଥିଲା, ମାନେ ଯୋଉଦିନ ମଟନ୍ ହବ ଆଗରୁ ପ୍ଲାନ୍ ହବ,
ହଁ।
ଏକ୍ଜାକ୍ଟଲି।
ଗୋଟେ ଥର ଅଣା ହବ, ଦୁଇଥର ସପ୍ତାହକୁ, ୱେଡନେସଡେଜ୍ ଆଣ୍ଡ ସଣ୍ଡେଜ୍। ବାବା ଯାଇକି ସକାଳୁ ଆଣିବେ
ସଣ୍ଡେ।
ସଣ୍ଡେ କରିକରି।
ଆଉ ତାପରେ ମା ରୋଷେଇ କରିବ, ଆମେ ସ୍କୁଲ ବୁଲୁ ଆସିଲା ପରେ ଖାଉ।
ମା, ଏଇଟା ଫ୍ରିଜରେ ରଖିବି ନା ବାହାରେ ରଖିବି?
ନାଇଁ, ବାହାରେ ଥାଉ, ଫ୍ରିଜ୍ ରଖ।
ବାହାରେ ରଖିବା।
ହଁ।
ତ ଆମେ ହଁ, ଏଇଟା ମ୍ୟାରିନେସନ
ଘୋଡ଼ା ହେଇକି ରଖାହବ।
ମ୍ୟାରିନେଟ୍।
ହେଇଯାଇଛି।
ଏଇଟା ମୁଁ ଦେଖେଇବି।
ଏବେ ଆମେ ଏଇଟା ବାହାରେ ରଖିବୁ।
ହଁ।
ଯେତେବେଳେ କଷା ଆରମ୍ଭ ହବ ସେତେବେଳକୁ ପୁଣି ଥରେ ଭିଡିଓ ଚାଲୁ ହବ।
ଆକ୍ଚୁଆଲି ସେଟା ବାସ୍ନା ଅଲରେଡ଼ି ହେଲାଣି।
Okay.
Or is it just my tummy talking?
Yeah, tummy talking already. Okay, we'll be back soon. ମା, ଆମର ତ ସେଟା ମ୍ୟାରିନେଟ୍ ହେଇଗଲା।
ହଁ।
ଏବେ ଏଇଟା କ'ଣ କହିଲେ ଦେଖିଆ?
ଏଇଟା ମସଲା ବଟା ହେବ। ଜିରା ଗୋଟେ ଚାମଚ, ଧନିଆ ଦେଢ଼ ଚାମଚ, ଗୋଟେ ତେଜପତ୍ର, ଡାଲଚିନି, ଗୋଲମରିଚ ଚାରି ପାଞ୍ଚଟା, ଲବଙ୍ଗ ଦୁଇଟା, ଗୁଜୁରାତି ଦୁଇଟା।
ଆଚ୍ଛା।
ଏଇଟା ଭାଜି ଦେଇକରି ପେଶା ହେବ ପିଆଜ ସାଙ୍ଗରେ।
ଓହୋ, ଆଚ୍ଛା, ଏଇଟା ମାନେ ଖଡ଼ା ମସଲାଟା ମଟନରେ ୟୁଜ୍ ହବ।
ହଁ।
ଆଉ ଏଇଟା ଯୋଉ ରଖିଛନ୍ତି?
ଏଇଟା ଗରମ ମସଲା କରିବି, ଗୁଣ୍ଡ କରି କରି ଲାଷ୍ଟରେ ପକେଇବି।
ପକ୍କା ହବ। ଆଚ୍ଛା, ଠିକ ଅଛି। ତାହେଲେ ମା ଏଇଟା ନିଅନ୍ତୁ, ଏଇଥିରେ ଆମେ ବାଟିବାକୁ ରେଡି କରିଦବା।
ହୁଁ। ହଁ।
ବାସ୍, ହଁ, ଦେଇଦିଅନ୍ତୁ, ମୁଁ ବାଟିଦେବି।
ଟିକେ ପାଣି, ପିଆଜ ଟିକେ ଦେଇକରି ବାଟି।
ଆଚ୍ଛା, ଓକେ। ପିଆଜ ମା ସେଇଠି ଅଛି। ହଁ, ଏଇଟା ପିଆଜ।
ଏଇଟା ଆଳୁ ବି ଆମର କଟା ହେଇକି ଛଡ଼ା ହେଇକି ରଖା ହେଇଛି। ସେଇଟା ବି ମଟନରେ ପଡ଼ିବ। ମା, ପାଣି ଦେବି?
ହଁ, ପାଣି ଦେବି।
ଓକେ, ବାସ୍, ରେଡି।
ଗ୍ୟାସ୍ ଅନ୍ ହେଲେ ଗୋଲମରିଚ, ଗରମ ମସଲା ଲଗା।
ଆଚ୍ଛା। ଏଇଟା ବି ଅନ୍ କରିଦେବା। ଏଇଟା ହେଲା ଆମର ହାତ କୁଟା ଗରମ ମସଲା। ଏଇଟା ହେଲା ଆମର ଗ୍ରାଇଣ୍ଡର ବାଲା ପିସା ହୁଆ ମସଲା।
ହଉ।
ମା, ମୁଁ ଏଇଟା ଫାର୍ଷ୍ଟ ସୋରିଷ ତେଲ ପକଉଛି।
ସୋରିଷ ତେଲ ପକା, 2 ଚାମଚ, 2.5 ଚାମଚ। ହଁ, ସେତିକି। ତାପରେ ଡାଲଚିନି।
ଏବେ ପକେଇଦେବି ମା?
ହଁ, ପକେଇ।
ଗୋଟେ ଗରମ ହଉ ମୁଁ ପକେଇଦବ।
ମା is the expert ନା।
Okay.
ମା କହିବେ ଯୋଉଟା, ସେଇଟା ଆମକୁ ଫଲୋ କରିବାକୁ
ପୁରୀ ସାଇଡରେ ଆଗେ ଚିନି ପଡେ।
ପଡିବ। ହଁ।
ନୁହେଁ?
ହଁ, ଚିନି।
ମାନେ କ୍ୟାରାମେଲାଇଜ କରିବା ପାଇଁ ବୋଧେ।
ଚିନି ପକେଇବା?
ହଁ, ପୁରୀ ସାଇଡରେ ମୁଁ ଦେଖିଛି, କାହିଁକି ନା ମାନେ ମୋ ଶାଶୁ ହଉଛନ୍ତି ପୁରୀ ସାଇଡର, ତାପରେ ମୋ
ଆମେ ପକେଇବା।
ନାଇଁ, ମୋର ଭଉଣୀ ବା ଇଶା ନୁହେଁ?
ଭଉଣୀ।
ନାଇଁ, ଆମେ ଚିନି ପକଉ।
ହଁ, ପିଙ୍କି ନାନୀ ବି ଚିନି ପକାନ୍ତି।
ହଁ, ମୋ ଭଉଣୀ ବାହା ହେଇଛି ପୁରୀ ସାଇଡରେ।
ମା, କେତେ ଏତିକି?
ଟିକେ ଆଉ ଟିକେ।
ଏତିକି?
ହଁ।
ସେଟା କ୍ୟାରାମେଲାଇଜ କରିବା ପାଇଁ। ମୁଁ ନଥିଲେ କଣ ହବ?
ମା, କଣ ପକେଇବେ ଏବେ? ଡାଲଚିନି ଆଉ ତେଜପତ୍ର।
ଚିନି ଫୁଟିଯାଉ।
ଆଚ୍ଛା, ଓକେ। ମତେ କିନ୍ତୁ ଯେତେବେଳେ ମୁଁ ମା ପକାଏ ଚିନି, ମତେ ସବୁବେଳେ ଡର ଥାଏ କି ଲାଗିଯିବ, ପୋଡିଯିବ।
ନାଇଁ, ଟିକେ ଉଠିଗଲା ପରେ ପୋଡ଼ିବନି।
ମୁଁ ଦୋ ପକାଏ ସବୁବେଳେ ଚିନି, କିନ୍ତୁ ମତେ ସେ ଡରଟା ଥାଏ କି ବୋଧେ ଲାଗିଯିବ, କଳା ହେଇଯିବ।
ଟିକେ କଳା ହେଇଯାଏ।
ହଁ, କଳା ହେଇଯାଏ, କରେକ୍ଟ।
ସେଟା କ୍ୟାରାମେଲାଇଜ ହୁଏ ପରା, ସେ କଲରଟା ଟିକେ ଲାଲ ହବ।
ଏକ୍ଜାକ୍ଟଲି।
Because of that.
But ମୁଁ ତ ଏକ୍ସପର୍ଟ ନୁହେଁ ନା, ତ ସେଥିପାଇଁ ମତେ ଟିକେ ଡର ଲାଗେ ସେ ସବୁ ଇଏ କଲା, ଆକ୍ସନ କଲାବେଳେ।
ଆଉ ଗୋଟେ ଇଏ ହଉଛି, ମାନେ ଏଇ ଯୋଉ ଭେସେଲରେ ଆମେ ରୋଷେଇ କରୁଛୁ, ତାର ବି ଗୋଟେ ଟ୍ରିକ୍ ଅଛି। ସେଟା ମୁଁ ପରେ କହିବି, ଏବେ ଫିଲହାଲ ମଟନ।
ପକା, ପକା ହେଇଗଲା, ପକେଇଦେ ତେଜପତ୍ର, ଡାଲଚିନି।
ଆଚ୍ଛା, ହଉ।
ଏମିତି ଏମିତି ଗୋଟା ତେଜପତ୍ର। ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପିଆଜ ଭାଜିବି। ପିଆଜ କାଟି।
ପିଆଜ ପକେଇବି ମା?
ହଁ, ପିଆଜ ପକା।
ଟିକେ ସିମ୍ କରିଦେବି କି?
ହଁ, ମୁଁ ସିମ୍ କରିଦେବି। ଧୀରେ ପକା।
ପିଆଜ କେତେ?
ମୁଁ କାଟି ଦେଇଛି, ପକା।
ପିଆଜ ଆମର ଦେଢ଼ଟା ତ ପକା ହେଇଛି ଆଉ।
ହଁ।
କେତେ, 1.5 କପ୍?
ମାନେ ଦେଢ଼ଟା ପିଆଜ।
ମାନେ ଦେଢ଼ଟା ପିଆଜ।
କାହିଁ, ମାଂସରେ ପଡୁଛି ତ।
ଓକେ।
ଏଇଟା ଦେଢ଼ଟା ପିଆଜ।
ହଁ, ଏଇଟା ଦେଢ଼ଟା ପିଆଜ।
ୱାନ୍ରେ ଲଗେଇ ଦେଇଛି ମୁଁ।
କଲରଟା ଦେଖିବେ, ମାନେ I think ଏଇଟା ମା ଚିନି ପାଇଁ କଲରଟା ହେଇଗଲାଣି ନା ପିଆଜ है ନା?
ତେଲଟା ପୁରା ଗରମ ଥିଲା ତ।
ହଁ।
ମୋଟା କଡ଼େଇ।
ହଁ, ସେଇଥିପାଇଁ ମା ଷ୍ଟିଲ୍ କଡ଼େଇଟା ଆଜିକାଲି ସମସ୍ତେ କହୁଛନ୍ତି ୟୁଜ୍ କରିବା ପାଇଁ, ଆଣ୍ଡ ନନଷ୍ଟିକ୍ ଆମେ ଯେତେ କୋଶିଶ କରୁଛୁ ନ କରିବା ପାଇଁ।
ମନା କରୁଛନ୍ତି।
କ'ଣ ତାକୁ କୁହନ୍ତି, କାର୍ସିନୋଜେନିକ୍।
ହଁ, ତ ସେଥିପାଇଁ ନନଷ୍ଟିକ୍ ଟା ଏବେ ଆମେ ଆଭଏଡ କରୁଛୁ।
ୟା, 100%। ଆଉ ଏଥିରେ ବଢିଆ ବନେଇବି।
अरे साई आ गया।
ଆରେ ଡକ୍ଟର ସାଇ।
अरे साई, क्या हो गया? डिशुम डिशुम क्यों कर रहा है साई? साई ने खाना खाया?
ଡକ୍ଟର ସାଇ, ମଟନ ଖାଇବୁ କେଁ?
ମଟନ ଖାଇବୁ?
ୟା, ଦେଖ ଟିକେ ଇଆଡ଼େ ଦେଖ।
ସେ କିନ୍ତୁ ସେ ସକାଳୁ ଡକ୍ଟରଟା ହେଇକି ବୁଲୁଛି ସେ।
ସେ ବୁଲୁଛି କି କଣ?
ସେ ଡକ୍ଟର ଆର୍ଥ।
ଏତେ କ୍ୟାଲୋରି ଖାଇଲ? ଏ ପୁରା ହେଇଗଲାଣି ତ।
ମା, ଏଥିରେ କଣ ପକେଇବି?
ଏବେ ରସୁଣ ପେଷ୍ଟ।
ଅଦା ରସୁଣ
ଆଉ ଏଇଟା କାଣା ପେଷ୍ଟ?
ସେଟା ଜିରା ଧନିଆ।
ଆଚ୍ଛା, ଜିରା ଧନିଆ ପେଷ୍ଟ।
ଏଇଟା ଆମେ ଅଳ୍ପ ପକଉଛୁ, କାହିଁକି ନା ଅଲରେଡି ମଟନରେ ପୁରା ଲଗା ହେଇଛି।
ପଡ଼ିଛି।
डॉक्टर आ गया।
ଏତିକି ହବ ନା ଆଉ ଟିକେ ପେଷ୍ଟ ପଡ଼ିବ ନା ଏତିକି ହବ?
काफी अच्छी। अरे डॉक्टर डिशुम डिशुम क्यों कर रहा है? डॉक्टर ने खाना नहीं खाया क्या?
ନାଇଁ, ପକେଇ ଦେ ଏଇଟା।
ପକେଇ ମା?
ହଁ, ପକା।
ଏଇଟା ହଉଛି ଜିରା ଆଉ ଧନିଆ ପେଷ୍ଟ।
ଜିରା, ଧନିଆ, ଗୋଲମରିଚ, ଲବଙ୍ଗ। ମା, କେତେ ପକେଇବି?
ଆଉ ଗୋଟେ ଚାମଚ। ହଁ।
ହେଲା।
ଆଚ୍ଛା, ଏଇଟା ଇ ପେଷ୍ଟ କି କାଣା କହିସନ୍?
ଏଟା ମସଲା କହିଛନ୍ତି।
ମସଲା, ବଟା ମସଲା ପେଷ୍ଟ।
ମୁଁ ଟିକେ ଦେଖିକି ଆସେ ସାଇକୁ, ସେ ଅଧା ଖାଇବାରୁ ପଳେଇ ଆସିବେ।
ଆଚ୍ଛା।
ଆଉ ଲୁଣ ହଳଦୀ ପକେଇବ।
ହଁ।
ଲୁଣ ତ ପଡୁଛି।
ଆଚ୍ଛା, କଷି ହେଇଯିବାଟା କେନ୍ତା ଜଣା ପଡବା କି କଷି ହେଇଗଲା ବୋଲି?
ତେଲ ଉପରକୁ ବାହାରିବ।
ମସଲାଟା ବାହାରି ଯିବା ମାନେ?
ଓ, ଯେନ୍ତା ଫିଟିକି ଯେନ୍ ବାହାରସି।
ହଁ।
ହଁ, ଓକେ।
ମାନେ ତେଲ ଛାଡ଼ିବ।
ତେଲ ଛାଡ଼ିଯିବ।
କରେଇରୁ ତେଲ ଛାଡ଼ିବ, ସେଇଟା ହେଲେ ମସଲା କଷା।
ହଁ, ଆଉ ଇ ପ୍ରୋସେସଟା ମା, ଏଇଟା ମାନେ ସିମ୍ରେ ହିଁ କରିବା କଥା ନା ଏଇଟା?
ନାଇଁ, ଟିକେ ସିମ୍ରେ ରଖ, ନହେଲେ ପୋଡ଼ିଯିବ ନା।
ଟିକେ ସିମ୍ରେ। ଆଚ୍ଛା, ଏଇଟା ଗୋଟେ କାଣା ମାତା ସରପ୍ରାଇଜ କରିଦେଲେ।
ଘିଅ ଦେଇକରି ମଖାନା ଭଜା ଘିଅରେ।
ଆଚ୍ଛା, ଘିଅରେ ମଖାନା ଭଜା ହଉଛି। ଏଇଟା କାଣା ହବା?
ଏଇଟା ରାଇତା।
ରାଇତା। ଆଚ୍ଛା, ମଖାନା
ଆଚ୍ଛା,
ମଖାନା ରାଇତା।
ରାଇତା।
ବାह!
ଆହା, ମଖାନା ରାଇତା, mutton and rice.
ଆଉ କାନିକା।
କାନିକା।
Actually, I can do with just rice. Plain rice ବି ଖାଇ ହବ।
ବଟ୍ ମା।
ଏଇ ଚୁଟି ଗୁଡ଼ା ବି ଟିକେ ପକେଇଦେଲେ ବଢିଆ ଲାଗନ୍ତା।
ହଁ, ବଢିଆ ଲାଗନ୍ତା। ଓକେ, ହେଇଥିବ। वैसे ବି ସାଇ ହେଲା ପରେ ଯେଉଁ ହିସାବରେ ଚୁଟି ଝଡୁଛି, ଆଉ ଯେତିକି ଯାହା ବି ଅଛି ସେଟା ପକେଇଦେବି ମୁଁ ଖାଇବା ଭିତରେ।
ସେଟା କଣ ମାନେ everything it's common after pregnancy?
It is common across, yes.
Why?
Hormonal changes ଯୋଉଥିପାଇଁ କି ଚୁଟି ଟିକେ ଝଡ଼ିବା ବେଶୀ ବଢେ।
ଆଚ୍ଛା। ଆଚ୍ଛା,
କିନ୍ତୁ ତାର ଉପଚାର ବି ଅଛି, ଉପଚାର ଯୋଉଟା କି ଆମେ ବି କରୁଛୁ, କିନ୍ତୁ ଟିକେ ଟାଇମ୍ ଲାଗେ।
ସେଟା କହୁନୁ ତାହେଲେ, ମାନେ maybe you can dedicate one some time.
ୟା, ଗୋଟେ ଏପିସୋଡ କରିବି।
ହଁ,
ମୁଁ କହିବିନି 100% ରିଜଲ୍ଟ ପାଇଛି, କିନ୍ତୁ ଯାହା ଯେତିକି ଜାଣିଛି ମୁଁ ଜଣେଇବି।
but still something is better than nothing, na?
Sure.
ହଁ, but till then we'll enjoy. ଆଚ୍ଛା, ଗୋଟେ ଆମେ ୟା ଭିତରେ କରିଦେଇଛୁ is that ଏଥିରେ ଟିକେ ହଳଦୀ।
ହଁ, ମାଂସ ମସଲା ହେଇଗଲାଣି ନା?
ହଁ, ମାଂସ ପକେଇଦବା।
ହଁ, ହେଇଗଲା।
ହଁ, ମାଂସ।
ଆଚ୍ଛା,
ଏପଟେ ମୁଁ ଆଳୁଟା ବି ପକେଇ ଦଉଛି।
ୟା ଭିତରେ ଆମେ କଣ କରୁଛୁ, ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ପକେଇଛୁ।
ହଁ,
ମଟନଟା ପଡ଼ିଲା ଏବେ।
ଏପଟେ ମଟନଟା ପଡୁଛି, ସେପଟେ ଆଳୁ ଭଜାଟା ବି ହଉଛି।
But the way that you cook mutton is different.
ହଁ, ମୋର ମଟନ କୁକିଂଟା ଟିକେ ଡିଫରେଣ୍ଟ ଆଣ୍ଡ ମାଙ୍କର ପୁରା ବଢିଆ ଲେନ୍ଦି ପ୍ରୋସେସରେ କରନ୍ତି।
ହଁ। ହଁ, ମାର ପ୍ରୋସେସଟା ଟିକେ ଲେନ୍ଦି, ମାନେ if you have lot of time ତାହେଲେ, or if it is a Sunday, ଆରାମସେ ବସିକି you can cook.
No, actually ମା କି ମମ୍ମି ଯେମିତି କରନ୍ତି, ସେଇଟା ମଟନ କରିବାର ପ୍ରକୃତ ମାନେ ଷ୍ଟେପ୍। ମୁଁ ଯେମିତି କରେ ସେଇଟା ଟିକେ ଇଜି, ତାକି ବେଶୀ ଟାଇମ୍ ଯେହେତୁ ନଥାଏ କରିବା ପାଇଁ। ମୁଁ କ'ଣ ମିଟିଂସ୍ ମଝିରେ ଆସିକି କରେ ସବୁ ରୋଷେଇବାସ। ତ ମୁଁ କ'ଣ କରେ, ଫାର୍ଷ୍ଟ ମ୍ୟାରିନେଟ୍ କରିକି ରଖିଦିଏ ମା ଘଣ୍ଟେ ଦେଢ଼ ଘଣ୍ଟା।
ହୁଁ, ହଁ।
ତାପରେ ମୁଁ ଟିକେ ଆଉ ମସଲା ଜମା ପକାଏନି, ସେଇ ଖାଲି ଟିକେ, ହଁ, ଖାଲି ତେଲ ପକେଇ ଟିକେ କଷିଦିଏ, ତାପରେ କୁକର ଚଢେଇ ଦିଏ।
ହଁ, ସେଇ ମସଲାରେ କରିବ। ହଁ, ଆଉ ବଟା ମସଲା ପକେଇବ।
ଆଉ ବଟା ମସଲା ପକାଏନି। ଆଉ ଯେତେବେଳେ ସିଟି ଦେଇଦିଏ, ଉପରେ ଟିକେ ଗରମ ମସଲା ଛିଞ୍ଚି ଦିଏ ଖାଲି, ବାସ୍ ସେତିକି।
ହଁ। ହଁ,
କିନ୍ତୁ your way of cooking has become a rage. ମାନେ ମୋ ଘରେ ସବୁ ମୋ ନାନୀ ମାନେ, ମୋ ସାଙ୍ଗମାନେ, they all follow that process now.
ଆମର ସବୁବେଳେ ବଟା ମସଲା ବ୍ୟବହାର ହୁଏ ତ।
ହଁ, କାହିଁକିନା ସମସ୍ତଙ୍କ ପାଖେ ଟାଇମ୍ କମ୍ ଅଛି ନା, ସେଇଥିପାଇଁ।
ହୁଁ।
କିନ୍ତୁ ଏଇ ଯୋଉ ପ୍ରୋସେସଟା ମା କରୁଛନ୍ତି, ସେଟା ଆକ୍ଚୁଆଲ ମଟନ ତିଆରି କରିବାର we.
ମୁଁ ଆକ୍ଚୁଆଲି ମା ହାତ ମଟନ ମାନେ ବହୁତ ଦିନ ପରେ ଖାଇବି।
ମୁଁ ବି ଖାଉଛି। ଆମେ ଲାଷ୍ଟ ଖାଇଥିଲେ ବାହାଘର ପରେ 2012-13ରେ ଖାଇଥିଲେ।
କେତେ ଦିନ ପରେ।
ବହୁତ ବର୍ଷ, 10 ବର୍ଷ ପରେ ଆମେ ଆଜି ଖାଇବା ମାଙ୍କ mutton.
It's time for celebration.
For sure. ଏ ଲେମ୍ବୁ ମତେ ଏତେ ପସନ୍ଦ ନା ସୋମି।
ଗୋଟେ ନିମ୍ବୁଡ଼ା ନିମ୍ବୁଡ଼ା ଡ୍ୟାନ୍ସ ହଉ। ଆରେ ଏଇଟା ହଉଛି କଣ ତ କୁହନ୍ତି, ଗନ୍ଧରାଜ। ଗନ୍ଧରାଜ ଲେମ୍ବୁ, ବଟ୍
ହଁ, ବହୁତ ଟେଷ୍ଟି। ମା, ଆମ ଆଡେ କଣ କୁହନ୍ତି ଲେମ୍ବୁଟାକୁ?
ଟଭା।
କାଗଜି ଲେମ୍ବୁ।
ହଁ।
ହଁ,
କାଗଜି ଲେମ୍ବୁ।
ହଁ, କାଗଜି ଲେମ୍ବୁ।
କାଜି ଲେମ୍ବୁ, କାନ୍ଦିଆ।
କାନ୍ଧିଆ କୁହନ୍ତି କି?
କାନ୍ଧିଆ ନାହିଁ, କାନ୍ଧିଆ ଅଲଗା, କମଳା ଭଳିଆ ଗୋଲ।
ଆଚ୍ଛା।
ଆଉ ଟଭା କାଣା କହିସନ୍?
ସେଟା କାନ୍ଧିଆ ଯେମିତି ଟଭା।
ଓ ଆଚ୍ଛା।
ଏତେ ଟେଷ୍ଟି ନା।
ହଁ,
ବାସ୍ନା ହୁଏ ଆକ୍ଚୁଆଲି ବହୁତ, ଆଉ ମଟନ ସାଙ୍ଗରେ।
ଆଉ ଆମେ ମାନେ କଣ କମ ଥର ଭାତ ଫାତ ମଟନ ଫଟନ ଏମିତି ଖାଏ, ତ ତା ସାଙ୍ଗେ ଲେମ୍ବୁଟା ଗୋଟେ ମସ୍ତ ଲାଗେ ଆମକୁ।
ୟା, ମୁଁ ସେଇଥିପାଇଁ ଦେଖିଲି ମିଳୁଛି, ମୁଁ ସେଇଥିପାଇଁ ନେଇ ଆସିଲି।
ବଢିଆ, ବହୁତ ବାସ୍ନା।
ଦେଖା।
ଆଉ ଗୋଟେ ଥିଲା ମୋ ପୁଅ, ସେଟା ନେଇକି ହମ୍ପଟି ଡମ୍ପଟି କରି ଫୋପାଡ଼ି ସାରିଲାଣି, by the way.
ଗୋଟେ ଫୋପାଡ଼ି।
ଓ Really?
There were two, right? He took one.
ହଁ, କାଇଁ ସେଇଟା?
ମୁଁ ଜାଣିନି, ସେ ତାକୁ ନେଇ ଫୋପାଡୁଛି ହମ୍ପଟି ଡମ୍ପଟି କରି କରି।
ସେଟା ଖାଇବି ହବନି, ପିତା ଲାଗିବ ବୋଧେ।
ପିତା ଲାଗିବ, ୟେସ୍।
ଆଳୁ ଭଜା ହେଇଗଲା।
ମୁଁ ଏଇଟା ବି। ଏଇଟା ମା କାନିକା ପାଇଁ ଡ୍ରାଇ ଫ୍ରୁଟ୍ସ ରେଡି କଲେଣି।
କାଜୁ।
କାଜୁ କିଶମିଶ ପଡ଼ିବ ମା।
ହଁ।
ଏପଟେ ମଟନ ବି ଚାଲିଛି କଷା।
All right.
ତ ମଟନ କଷାରେ ଆମେ ପକେଇଲୁ ଆଳୁ।
ଗୋଟେ ମସ୍ତ କଲର ବି ହେଇଗଲାଣି।
ହଁ, ଆଣ୍ଡ ଏବେ ସେଟା ଯିବ କୁକରରେ। ଟିକେ କଷିଗଲା ପରେ ଏବେ 10 ମିନିଟରେ କୁକରରେ ସିଟି ମରା ହବ। ଏପଟେ ବାଇ ଦ ୱେ କାନିକା ପାଇଁ ରେଡି ହଉଛି। ଡ୍ରାଇ ଫ୍ରୁଟ୍ ତ ଭଜା ହେଇଗଲାଣି।
ହଁ, ମୁଁ ଯାଇ ସେପଟେ। ହଁ, ଏଇଟା କାଣା ହଉଛି?
ଏଇଟା ହେଲା କାନିକା। ଏଇଟା ନାଇଁ କରିବେ। ଘିଅ ଦେଇଦେବେ 2 ଚାମଚ। ଡାଲଚିନି, ଗୋଲମରିଚ, ଲବଙ୍ଗ।
ମାନେ ଏଇଟା ହେଲା ମା ଶିଖଉଛନ୍ତି, ଯୋଉମାନଙ୍କ ପାଖେ ଟାଇମ୍ ବେଶୀ ନାହିଁ, ଜଲ୍ଦି ଆଉ ଭାତ ହେଇଯାଇଛି କି ପୁରୁଣା ଭାତ, ବାସି ଭାତ କି ଫ୍ରେଶ ଭାତ ହେଇଯାଇଛି, ତାକୁ କେମିତି ଟ୍ରାନ୍ସଫର୍ମ କରିବା ଆମେ କାନିକାରେ, ସେଇଟା ମା କରୁଛନ୍ତି ଆଜି।
ଆଚ୍ଛା, ମା କେ ନୁସ୍କେ।
ମା କେ ନୁସ୍କେ, କରେକ୍ଟ।
ମା, ତୁ ଆଗେ ତେଲ ପକେଇଲୁ, ତାପରେ ଟିକେ ପାଣି ପକେଇଲୁ ନା କଣ?
ତାପରେ ଏ ଗରମ ମସଲା ପକେଇଦେଲି। ପାଣି ପକେଇଦେଲି। ତାପରେ ଚିନି ପକେଇଦେଲି।
ଆଚ୍ଛା, ଆଉ ହଳଦୀ ବଗେରା ଯାହା ପଡ଼ବା?
ହଳଦୀ ନା
ଦେ, ମୁଁ ଖୋଲିଦେବି, ଦେ ଦେ ମତେ। ହଁ, ଦେ ବାସ୍।
ଅଳ୍ପ ଟିକେ କରୁଛି ତ ମୁଁ ଅଳ୍ପ ଚିନି ପକେଇଛି।
ହଁ, ଠିକ।
ଅଳ୍ପ କାନିକା କରୁଛି ତ ଚିନି ଅଳ୍ପ ପକେଇଛି।
ଓକେ।
ଯିଏ କରିପାରିବ ଜଲ୍ଦି ହେଇଯିବ ଯେମିତି କରିଦେବ।
ମାନେ ବେସିକାଲି ଏଇଟା ଗୋଟେ ଶିରା ଭଳିଆ ତିଆରି ହେଉଛି ବୋଧେ।
ଶିରା ନୁହେଁ, ଏଇଟା ଚିନି ମିଳିଗଲେ ଇଏ କରିଦେବା।
ହଁ।
ଟିକେ ଲୁଣ ପକେଇଦେଲି।
Both these women are cooking so fast fast କି ମୁଁ ଭିଡ଼ିଓ ମାନେ କ୍ୟାପଚର କଲା ବେଳକୁ କ୍ୟାମେରାମ୍ୟାନଟା ସ୍ଲୋ ହେଇଗଲାଣି।
It's already 2 ନା 2ଟା ବାଜିଗଲାଣି, ତ ଜଲ୍ଦି ଜଲ୍ଦି ଏକ୍ଜାକ୍ଟଲି।
ଭୋକ ବି ଲାଗିଲାଣି।
ପ୍ରେସର ଦେଇଦେଲି।
ହଁ ମା, ଟିକେ ଏଇଟା ମୁଁ ପାଣି ମିଶେଇଲି, ଟିକେ ଫୁଟି ଯାଉ, ତାପରେ ପ୍ରେସରରେ ମାନେ କୁକର ଦେଇଦେବି। ଆଉ ମା, ଭାତ ଆଣିବି କି?
ହଁ।
କହିବେ ମତେ।
ହଁ, ଅଳ୍ପ କର। ହୁଁ, ସେତିକି ହେଲା।
ଆଉ ଦରକାର ନାହିଁ ମା?
ନାଇଁ, ସେତିକି।
ଆଉ ଟିକେ ପକେଇ?
କାଜୁ କିସମିସ।
ଆଉ ଟିକେ ପକେଇ ଦଉଛି ଆଉ।
ହଁ।
କାହିଁକିନା ଆଜି ଆପଣଙ୍କ ପୁଅ ଟିକେ ବେଶୀ ଖାଇବେ ନା।
ଆଚ୍ଛା।
ନା, ତ ମଟନ୍ ଅଲମୋଷ୍ଟ 10 ମିନିଟ୍ସ ହେଇଗଲାଣି କି ମାନେ ଫୁଟିଲାଣି। ଏବେ ମଟନ୍ ଟ୍ରାନ୍ସପୋର୍ଟ ହେଉଛି। ହଁ, ଏଇଟା ଟିକେ ସମ୍ଭାଳିକି କରିବେ ଧୀରେ ଧୀରେ। ସେମାନେ ସବୁ ଏକ୍ସପର୍ଟ ବୋଲିକି ଫଟାଫଟ କରିଦେଉଛନ୍ତି, but who starting off new, be very careful.
ନା, ଦ ପ୍ରୋବ୍ଲେମ is କି ଏଇଟା ଟିକେ କାଫି ହେଭି, ମାନେ ଇଏ ଜିନିଷ ଗୁଡ଼ା ତ ସେଇଥିପାଇଁ ଟିକେ ଦେଖିକି କରିବାକୁ ପଡ଼ିବ। ମା, ସିଟି ଦେଲି।
ଏଇଟା କେତେଟା ସିଟି ପଡ଼ବା ମା?
ମାଂସ ସିଝିଛି କି?
I think ମା, ତିନିଟା ଖଣ୍ଡେ ଦରକାର, ତିନିଟା ଚାରିଟା ଦରକାର।
ତିନିଟା ଚାରିଟା କରିବ।
ନାଇଁ, ଜେନେରାଲ ପଚାରୁଛି ମୁଁ, ମାନେ ଭିଉଅର୍ସ ମାନଙ୍କ ପାଇଁ ଯୋଉମାନେ କରୁଛନ୍ତି ଫାର୍ଷ୍ଟ ଟାଇମ୍ ମେ ବି।
ମୁଁ ମୁଁ ତିନିଟା ଚାରିଟା କରେ।
ମାନେ ଜେନେରାଲ।
ହଁ, ସେତିକିରେ ସିଝିବ। କଷିଲା ବେଳେ ଯଦି ନ ସିଝିଥିବ।
ନାଇଁ, ବଟ୍ ଗୋଟେ ଜିନିଷ ଏଇଟା ବି ମନେ ରଖିବାର ଅଛି କି ଆମର ଓଡ଼ିଶାର ମାଂସ କ୍ୱାଲିଟି ବହୁତ ଭଲ, ବହୁତ ସୁପେରିୟର। ଆଣ୍ଡ ବାଙ୍ଗାଲୋରରେ ଏତେ ଭଲ ମଟନ ମିଳେନି ପ୍ରାୟ, ଜବକି ଆମେ ବହୁତ ଖୋଜି ଖୋଜିକି ମୋ ହଜବେଣ୍ଡ ଯାଇକି ଆଣନ୍ତି ଭଲ ମଟନ, ବଟ୍ ଷ୍ଟିଲ୍ ସେଇ କ୍ୱାଲିଟି ଏଠି ମିସ୍ ହୁଏ, ତ ସେଥିପାଇଁ ପ୍ରେସର ବେଶୀ ଲାଗେ। ଓଡ଼ିଶାରେ I think ଦୁଇଟାରେ ପୁରା ସିଝିଯିବ ମଟନ।
ମା ତାର ରାଇତା କରୁଛି। ଏଇଟା ହେଉଛି ଖଡ଼ା ଗରମ ମସଲା। ଆଚ୍ଛା, ଆଉ ଗୋଟେ ଟ୍ରିକ୍ ଯୋଉଟା ମୁଁ ଶୁଣିଛି, ମୁଁ ବି ମାନେ କୋଉଠୁ ପଢ଼ିକି କୋଉଠୁ ଗୋଟେ ଦେଖିକି ଶୁଣିଛି କି when you ଆର୍ ମାନେ ଯେତେବେଳେ କିଛି ଖାଇବା ଜିନିଷ ଦଉଛ କାହାକୁ, ସେତେବେଳକୁ ଜଷ୍ଟ ଦେବା ବେଳକୁ ଟିକେ ଗରମ ମସଲା ତା ଉପରେ ଦେଇକି ତାକୁ ବନ୍ଦ କରିକି you give it. By the time it reaches ଯାହା ଘରକୁ ପଠଉଛ, ତା ଟେଷ୍ଟ ଆହୁରି ଏନହାନ୍ସ ହେଇଯାଏ। ମୁଁ ଜାଣିନି କେତେ ସତ, ମୁଁ କରିନି।
ବାସ୍, ମଟନ ରେଡି। ମା, ରେଡି ହେଇଗଲା ନା?
ହଁ, ରେଡି ହେଇଗଲା ମାଂସ।
ବାସ୍, ଏଠି କାନିକା ଆଉ ମଖାନା ରାଇତା, ଲେମ୍ବୁ, ଲଙ୍କା, ପିଆଜ ସବୁ ରେଡି ହେଇଯାଇଛି। ଗରମା ଗରମ ମଟନ ଅନ୍ ପ୍ଲେଟ୍। ବାସ୍ ମା, ମୁଁ ସେତିକି ତ ଖାଇପାରିବିନି ଜମା ବି, ଏତେ ଗୁଡ଼ା ମା ମୁଁ ନାଇଁ ଖାଇପାରେ।
ହଁ, ଖାଇବୁ, ଆଜି ଫାଷ୍ଟ ହେଇଛି ମଟନ୍, ଖାଇଦେବୁ ଆଉ।
ମା ଗୋ, ବାସ୍ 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 ବାସ୍।
1, 2, 3, 4, 5.
Wow, really?
Wow.
ମୁଁ ବହୁତ Excited ଖାଇବା ପାଇଁ।
Yummy. Same here.
କିନ୍ତୁ ମୁଁ ଯେହେତୁ ଏଇଟା ମୋ ୟୁଟ୍ୟୁବ ଚ୍ୟାନେଲ, ସେଥିପାଇଁ ମୁଁ ଖାଇକି ଆଗ କହିବି କି କେମିତି ହେଇଛି, ହେଲା?
ଗୋଟେ ଚାମଚ ଦରକାର କି?
ଦରକାର ନାହିଁ।
ଲଙ୍କାଟା ବି ରଖା ହେଇଛି ଯେମିତି ତୁ ଖାଇଦେବୁ।
ମୁଁ ତ ଲଙ୍କା ଜମା ବି ଖାଇବିନି।
ଆକ୍ଚୁଆଲି ମୋତେ ଲାଗୁଛି ଷ୍ଟାରଟା ହବ ଏ ଯୋଉ ମଖାନା ରାଇତାଟା।
ମା, କାନିକାଟା ବହୁତ ଟେଷ୍ଟି।
ହୁଁ। ଟେଷ୍ଟି।
ବହୁତ ଟେଷ୍ଟି।
ଦେଲୁ, ମୋତେ ଗୋଟେ ବାଇଟ୍ ଦେଲୁ।
ଆଚ୍ଛା।
ଦଉଛି ଗୋଟେ ମିନିଟ୍।
ମଟନଟା ଠିକ୍ ଅଛି।
ପୁରା ସିଝିଛି ବଢ଼ିଆ, ବହୁତ ଟେଷ୍ଟି ୟାର ସୁମି। ଖାଇଦେ, ନେ ନେ ନେ, ଖାଇଦେ।
ୱାଓ।
है ନା?
ୱାଓ।
ମଟନ୍ ସିଝି ଯାଇଛି ନା?
ମଟନ ସିଝିଛି ମା, ପୁରା ସିଝିଛି।
ପୁରା ଗରମ ଥିବ।
ଗରମ ଅଛି ନା ବାବା?
ଏ କାନିକାଟା ବହୁତ ଟେଷ୍ଟି ଲାଗୁଛି ମ।
ଗରମ ଅଛି।
ଆଳୁ ସିଝିଛି?
ଆଳୁ ସିଝିଛି, ହଁ।
ହୁଁ।
ଟେଷ୍ଟି ଟେଷ୍ଟି ମଟନ ଆମର ରେଡି।
ତ ବଢ଼ିଆ ସିଝି ଯାଇଛି ନା?
ବଢ଼ିଆ।
ହୁଁ।
ତ ମୁଁ ଏବେ ଖାଇବି।
ଝୋଳଟା।
କଲର୍ ଆସିଲା ତ ଏବେ।
ହୁଁ।
ହଁ ମା, କଲର ବି ଆସିଛି।
ଆରେ, ଆମ କଲରା ଭଲ ଭଜା ବି ହେଇଛି ବା।
ଆମ କଲରା ଭଜା ହେଇଛି, ସେଟା ମୁଁ ଖାଇବିନି ଆଜି, ଖାଲି ଏଇଟା ଖାଇବି। ତ ଯେମିତି ପ୍ରମିସ୍ କରିଥିଲି, ମାଙ୍କର ହାତର ମଟନ ଆଜି ଆମେ ଏନ୍ଜୟ କରିବୁ। ଆପଣମାନେ ବି ଏନ୍ଜୟ କରନ୍ତୁ ଘରେ ବସିକିରି ବନେଇକିରି। ନେକ୍ସଟ ଭିଡ଼ିଓ ବି ଅଗେନ୍ ଗୋଟେ ଇଣ୍ଟରେଷ୍ଟିଂ ରୋଷେଇ କି ଲାଇଫଷ୍ଟାଇଲ ଭିଡ଼ିଓଜ କି ଟ୍ରାଭେଲର ଆଡଭେଞ୍ଚର ଭିଡ଼ିଓଜ ଆପଣଙ୍କ ପାଇଁ ନିହାତି ଆଣିକି ଆସିବି। Keep loving yours ମିଠିକୁ। Do subscribe to my channel, like and share. Thank you. ମୁଁ ଖାଇଦିଏ, Bye.
Bye.